ଯାଅ ଏଠୁ, ବାଥରୁମକୁ ଯାଅ, ବାଥରୁମକୁ ଯାଅ। ଭିଡ଼ିଓଟା ତ ମୁଁ ଅପଲୋଡ଼ ନିଶ୍ଚୟ କରିବି। ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ସୁନିତା ପୁଣି ଥରେ ନେଇ ଆସିଛି ଆପଣମାନଙ୍କ ପାଇଁ ଏକ ନୂଆ ଭିଡ଼ିଓ। ତ ଆମ ଘରକୁ ଆଜି ଗୋଟେ ନୂଆ ମେମ୍ବର ଆସିଯାଇଛି, ତ ଆମେ ତାକୁ ଆଜି ସ୍ୱାଗତ କରିବା ପାଇଁ ଯାଉଛୁ। ତା ନାଁ ହେଉଛି ଗୋଲ୍ଡି। ତ ଚାଲନ୍ତୁ ଜାଣିନେବା ସେ ମେମ୍ବର ଜଣକ କିଏ। ତ ଚାଲନ୍ତୁ ତାକୁ ସ୍ୱାଗତ ବି କରିନେବା। ଇଏ ହେଉଛନ୍ତି ମୋ ଶାଶୁ। ଇଏ ହେଉଛି ଆମର ଗୋଟେ ନୂଆ ମେମ୍ବର, ତା ନାଁ ହେଉଛି ଗୋଲ୍ଡି। ଦେଖନ୍ତୁ କେତେ କ୍ୟୁଟ୍ଟେ ହେଇଛି। ତାକୁ ମୁଁ ଏବେ ସ୍ୱାଗତ କରିବି। ତାର ବର୍ତ୍ତମାନ ଗୃହ ପ୍ରବେଶ ହେଇସାରିଛି। ଏଇ ଦେଖନ୍ତୁ, ମମି ତା ସହିତ ଖେଳୁଛନ୍ତି। ଏଇ ଦେଖନ୍ତୁ, ଇଏ ହେଉଛି ମୋ ଗୋଲ୍ଡିର ଡାଡୁ। ତା ଡାଡୁ ତାକୁ ବହୁତ ଭଲ ପାଆନ୍ତି। ଇଏ ହେଉଛନ୍ତି ମୋ ଗୋଲ୍ଡିର ଜେଜେମା। ଏଇ ଦେଖନ୍ତୁ, ସେ ମା ପୁଅ ଦୁଇ ଜଣ ତାକୁ ପୁରା ଗେଲ କରିବାରେ ଲାଗିଛନ୍ତି, ଦେଖୁଛନ୍ତି ନା? ଆକ୍ଚୁଆଲି ଗୋଲ୍ଡି ଆମ ଘରେ ପୁରା ଗୋଟେ ଛୋଟ ଛୁଆ ଭଳିଆ ହେଇକି ଅଛି। ଗୋଟେ ଛୋଟ ଛୁଆର ଯେତିକି କେୟାର ନିଅନ୍ତି, ଆମ ଘରେ ତାକୁ ଠିକ୍ ସେମିତି ହିଁ କେୟାର ନେଉଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମମି ଗୋଲ୍ଡିକୁ ଧରିକି ଖେଳୁଛନ୍ତି। ଗୋଲ୍ଡି ତାର ଚୁପଚାପ ବସିଛି ଏଠି ନା ଠିଆ ହେଇଛି। ଏଇ ଦେଖନ୍ତୁ ତାକୁ। ହଇ ଗୋଲ୍ଡି, କାହା ପାଖରେ ଅଛୁ କି? ଜେଜେମା ତୋତେ ଗେଲ କରୁଛନ୍ତି। ଗୋଲ୍ଡି, ଏ ଗୋଲ୍ଡି, ଡାଡୁ କୁଆଡ଼େ ଗଲେ? ଏଇ ଡାଡୁ ଏଇଠି ବସିଛନ୍ତି, ଗୋଲ୍ଡିର ଡାଡୁ। ଗୋଲ୍ଡି, ଆ I. ଗୋଲ୍ଡି, କାହା ସହିତ ଖେଳୁଛୁ? ଜେଜେମା ସହିତ ଖେଳୁଛୁ? ଗୋଲ୍ଡି, ଏ ଗୋଲ୍ଡି। ଗୋଲ୍ଡି ପୁରା ଭୂତୁଣୀ ହେଇଗଲା ସିନ୍ଦୁର ଲଗେଇ ନା। ଏଇ ଫୁଟିବା ତ ସେ ତା ପାଇଁ ଆଣିଥିଲି। ଆୟ ଆୟ। ପଡ଼ି ପଇଲା, ଗଳି ପଇଲୁ। ହଁ, ହେଇନି, ନେ ନେ। ଷ୍ଟପ୍ କରିଦେ। ଗୋଲ୍ଡି, ଏ ଗୋଲ୍ଡି, କ'ଣ କଲୁଛୁ କି ତ? ଗୋଲ୍ଡି, ମୋ ଗୋଲ୍ଡି ସିନା ବସିଛି, ତା ସୋଫାରେ ବସିଛି ମୋ ଗୋଲ୍ଡି। ହଁ ଗୋଲ୍ଡି, ଏ ଗୋଲ୍ଡି। ଡାଡୁକୁ ଡାକେ, କହ ଡାଡୁ ଉଠ, କହିଦେ ଡାଡୁ ଉଠ। ଇସ୍, ଡାଡୁର ପ୍ରେମ ଉଛୁଳୁଛି ଗୋଲ୍ଡି ପ୍ରତି। ବାଲୁ କି ଗେଲ କରୁଛନ୍ତି ସେ। କହ ଡାଡୁ ଉଠୁନ, ଯାଅ ପାର୍ଲରକୁ ଯାଅ। ଡାଡୁ ଡାକିଦେ, କହ ଡାଡୁ ଉଠ, 10ଟା ବାଜିଲେଣି। ଗୋଲ୍ଡି ଡାକିଦେ, ଡାକିଦେ।
ଇସ୍, ଡାଡୁ ତତେ ଏତେ ଭଲ ପାଉଛି ନା? ଡାଡୁ ଆଉ ମାମାକୁ ଭଲ ପାଉନି। କଣ ଡାଡୁ ଉଠୁନ? ଡାକ ଡାଡୁ। ଡାଡୁ ଉଠି ପଇଲେ ନା? ଇସ୍, ତତେ ନେଇକି ରଖିଦେଲେ ଡାଡୁ ଉଠି ପଡୁଛନ୍ତି, ମାମା ଡାକିଲେ ଉଠୁନାହାନ୍ତି ଆଉ। ଆଜ୍ଞା ଉଠନ୍ତୁ, ଆପଣଙ୍କ ନିଦ ଭାଙ୍ଗିବନି ବୋଧେ ଆଜି ଆଉ ନା?
ନିଅ ତାକୁ।
ହଁ, ମୁଁ ତାକୁ ନେଇଯିବି। ତମେ ଉଠ ଉଠ ଉଠ।
ଏଇଟା ଭିଡ଼ିଓ କରୁଛୁ ନା?
ହଁ, ସମସ୍ତେ ଜାଣନ୍ତୁ ତମେ ଅଳସୁଆଟା ବୋଲି। ଆସିକି 10ଟା ହେଲାଣି, ନିଦ ଭାଙ୍ଗୁନି ବାବୁଙ୍କର। ଉଠ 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 ଉଠ, ଯାଅ ଏଠୁ, ଗାଧେଇବ। ଗାଧେଇବ ନା ଆଜି? ହଁ, ଏ ପେଚା ପେଚା, ସମସ୍ତେ ଦେଖୁଛନ୍ତି ଯେ ତମକୁ ଏଥିରେ ହେଲା, ସମସ୍ତେ ଦେଖୁଛନ୍ତି। ଢୋଳଉଥାଅ ହେଲା, ଖାଲି ଧରିକି ଗୋଲ୍ଡିକୁ ଗେଲ କର। ଯାଅ ଏଠୁ, ବାଥରୁମକୁ ଯାଅ, ବାଥରୁମକୁ ଯାଅ। ଭିଡ଼ିଓଟା ତ ମୁଁ ଅପଲୋଡ଼ ନିଶ୍ଚୟ କରିବି।
କରିକି ଦେଖିବ ଯଦି।
ଭିଡ଼ିଓ ନିଶ୍ଚୟ ଅପଲୋଡ଼ କରିବି। ଯାଅ ବାଥରୁମ୍। ଗୋଲ୍ଡି, କିଏ ଧରିଛି ତତେ? ଡାଡୁ ଧରିଛନ୍ତି? ଏ ମା, ଡାଡୁ କାଖ କରିଦେଉଛନ୍ତି ମୋ ଗୋଲ୍ଡିକୁ। ଡାଡୁ ତାହେଲେ ବହୁତ ଭଲ ପାଆନ୍ତି ଗୋଲ୍ଡିକୁ ନା? ଯା ହଉ, ମୋ ଡାଡୁର ଗେଲା ଝିଅ ଆଉ କ'ଣ। ଗୋଲ୍ଡି ନା, ଗୁଲୁ ଗୁଲୁ ଦେଇ, ତୋ ଡାଡୁ ତତେ ପାଇକି ମୋତେ ଭୁଲିଗଲା। ତୋ ଡାଡୁ ଆଉ ମୋତେ ପସନ୍ଦ କରୁନି ତୋ ପାଇଁ। ଗୋଲ୍ଡି, ଗୋଲ୍ଡି, କହନି, ମୋ ଧନଟା ଲୋ, ମୋ ଛୁଣ୍ଡିଲି, ମୋ କ୍ୟୁଟି। ଇସ୍, ଡାଡୁର ପ୍ରେମ ଉଛୁଳୁଛି ଝିଅ ପ୍ରତି। ଡାଡୁ ସହିତ ଖେଳୁଛୁ? ଗୋଲ୍ଡି, ଏ ଗୋଲ୍ଡି, ଗୋଲ୍ଡି ନା, କହନି କି କହନି। କରିଥିଲି କେତେ ପୁଣ୍ୟ ପରା, ମୋ ବାହୁ ଦୋଳିରେ ଦେଲୁ ଧରା। ଯେତେ ଝୁଲେଇଲି ମନ ବୁଝୁ ନାହିଁ, ମୋ ଦିନ ରାତି ଅଧୁରାରେ। ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା, ତୁ ମୋ ଆଖିର ତାରାରେ, ତୁ ମୋ ଆଖିର ତାରା। ତୁ ଜିନିଷପତ୍ର ଏଇଟା ସେଟା ନେଇ କାହିଁ ପକଉଛୁ? ହଁ, ଜିନିଷପତ୍ର ଇଆଡ଼େ ସିଆଡ଼େ ନେଇ ପକେଇବୁ, ରାଗିଲା ବେଳକୁ ଏଇଠି ଧମକଉଛୁ ଆମକୁ ନା? ଭୋକୁଛି ନା ଏଇଠି ବସିକି ମାଡ଼ ଖାଇବୁ। ତୁ କଣ ପାଇଁ ଜିନିଷପତ୍ର ଇଆଡ଼େ ସିଆଡ଼େ ନେଇ ପକଉଛୁ? କଣ ପାଇଁ ପକଉଛୁ? ତୁ ପକେଇନୁ? ହଁ, ଆପେ ଆପେ ମନକୁ ମନ ପଳଉଛି। ଆଉ କିଛି କହନି ହେଲା, ଆ ଖାଇବା।
ତାକୁ ଭୋକ ହେଲାଣି, ସେଇଥିପାଇଁ ହଉଛି।
ଆ ଖାଇବୁ। I ଟିକେ ଖାଇବ। ମୁଁ କହିଲି ଖାଇନି, ଭୋକ ହଉଛି ମୋ ସୁନାକୁ। ଗୁଲୁଲି, ରଖ। କଣ ଶୁଖିଲା ଗୁଡ଼ାକ ଖାଇଦେବୁ ନା କଣ ତୁ? ମେଡିସିନ ନ ଖାଇକି ଆଇଲା ଏଠି ଧମକଉଛି। ବଦମାସ ବଦମାସ। ସେରେଲାକ୍ ଖାଇପାରିବ ନା, ତାକୁ ଖୁଆଇତେ ପଡ଼ିବ। ଛୋଟ ଛୁଆ ହେଇଛି ତ। ଏ ଗୋଲ୍ଡି, ଆ ଗୋଲ୍ଡି।
ଯା, ମା ଡାକୁଛି, ଯା। ମାମା, ମାମା ଡାକୁଛି।
ଡାଡୁ କଥା ମାନୁନୁ ଆଉ ନା? ହଁ, ତୁ କାହା କଥା ମାନେ ନା, ତମର ଇଷ୍ଟଟା। ଆୟ, ମେଡିସିନ ଖାଇବା ଆ। ଆଗେ ତୁ ମେଡିସିନ ଖା, ଯାଇକି ତୋତେ ଖାଇବାକୁ ଦିଆଯିବ, ହେଲା? ବୁଝିଲୁ? ଭୋକ ହେଲାଣି ଗୋଲ୍ଡି ନା? ମୋ ଗୋଲ୍ଡିକୁ ଭୋକ କଲଣି ଲୋ, ମୋ ଗେଲିକୁ ଭୋକ କଲେନି, ଚୁନାକୁ ଭୋକ କଲଣି। ହେଇ ଗୋଲ୍ଡିର ଏବେ ସେରେଲାକ୍ ଗୋଳା ସରିଲା। ଏବେ ତାକୁ ମୁଁ ଆଗେ ତା ଲିଭର ମେଡ଼ିସିନଟା ଦେବି, କାହିଁକିନା ଲିଭର ମେଡ଼ିସିନଟା ନଦେଲେ ତା ଦେହ ଖରାପ ହେବ, ମାନେ ଏଇଟା ଲିଭରକୁ ହିଁ ଡ୍ୟାମେଜ୍ କରିଦେବ। ହେଇ ଦେଖନ୍ତୁ, ଏଇଟା ହେଉଛି ତା ଲିଭର ମେଡ଼ିସିନ। ତ ମୁଁ ଏଇଟା ତାକୁ ଏଇନା ଦେବି। ଗୋଲ୍ଡି, ଚୁପଚାପ ଖାଇଦେବୁ ହେଲା, ବଦମାସି କରିବୁନି। ଆଁ କରିଦେ, ଆଁ କର, ଖା ତାକୁ। ହୁଁ, ଗୋଲ୍ଡିଟା ମୋର ଗୁଡ୍ ଗାର୍ଲ। ରହ ତ, ଦଉଛି, ଟିକେ ରହ। ତୁ ମେଡ଼ିସିନଟା ଖାଇଛୁ, ସାଙ୍ଗେ ସାଙ୍ଗେ ଖାଇବୁ ନା କ'ଣ? ମୁଁ ଜାଣିଛି ତୋର ଭୋକ କଲାଣି। ମୋ ଗୋଲ୍ଡିକୁ ଭୋକ କଲେଣି, ଗୋଲ୍ଡିକୁ ଭୋକ କଲାଣି। ରହ, ସେ ମେଡ଼ିସିନଟା ଖାଇଛୁ, ଟିକେ ଯାଉ, ତୋତେ ସେରେଲାକ୍ ଦେବି, ଖାଇବୁ, ହେଲା? ବୁଝିଲୁ? କେତେ ସମୟ ଭିତରେ ଦେଖିନି। ସମସ୍ତଙ୍କୁ ଟାଟା କରିଦେ। ଆମ ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ। ଯଦି ମୋତେ ଭଲ ପାଉଥିବ କରିବ ନିଶ୍ଚିତ, ହେଲା? ଏଇ ମୋ ଗୋଲ୍ଡି ବି କହିଦେଲାଣି ଆପଣମାନଙ୍କୁ, ନିଶ୍ଚିତ ଭାବରେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ମୋ ପାଇଁ ନହେଲା ନାହିଁ, ଗୋଲ୍ଡି ପାଇଁ କରିବେ। ଗୋଲ୍ଡି, ଖାଇଦେବୁ ନା, ହେଲା? ଏଇନା ତୋତେ ମୁଁ ସେରେଲାକ୍ ଖୁଆଇଦେବି, ମୋ ଧନକୁ ଖୁଆଇଦେବି, ମୋ ଧନ ଖାଇବ। ହଁ ଗେଲି, ମୋ ଚୁନାଲୁ, ମୋ କ୍ୟୁଟି। ଏଇନା ଗୋଲ୍ଡିକୁ ସେରେଲାକ୍ ଦିଆଯିବ। ଏଇଟା ଦୁଷ୍ଟଟା, ଖାଇବନି। ଆଗେ ତାକୁ ଖୁଆଇବ, ତାପରେ ଯାଇକି ସେ ଖାଇବ। ରହ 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 ରହ, ମୋ ସୁନାଟା ପା, ମୋ ଗେଲିଲୁ, ମୋ ଧନ ପା। ଚୁପଚାପ ଖାଇଦେ। ଆଙ୍କ ଆଙ୍କ ଆଙ୍କ। ହୁଁ, ଏଇଟା ମୋ ଧନ ଖାଇଦଉଛି, ମୋ ଧନ ଖାଇଦଉଛି। ଆଉ ଥରେ ଆଙ୍କ। ଭଲ ହେଇଗଲା ନା? ହଁ, ହଉ ନେ, ଆ ନିଜେ ଖାଇଦେ, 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 ଖାଇଦେ। ୟାକୁ କଣ ନା, ଆଗେ ତାକୁ ଟେଷ୍ଟ କରେଇବୁ, ତାପରେ ଯାଇକି ସେ ଖାଇବ, ନହେଲେ ସେ ସହଜରେ ଖାଇବନି। ମୋ ଗୋଲ୍ଡିକୁ ଭୋକ ହଉଥିଲା, ମୋ ଗେଲିକୁ ଭୋକ ହଉଥିଲା କି? ଖାଇଦେ। ସେ ସେରେଲାକ୍ ଖାଇସାରିଲା ପରେ ତାର ଏଇ ଡାଇଜେଷ୍ଟିଭ୍ ଟନିକଟା ବି ତାକୁ ଦିଆଯିବ, ଯେଉଁଟାକି ତାର ହଜମ କରିବାରେ ତାକୁ ହେଲ୍ପ କରିବ। ତ ଏବେ ତାକୁ ସେ ପଳେଇଲାଣି କାହିଁକି? ଗୋଲ୍ଡି ଆ। ତାକୁ ଏବେ ଏଇ ଡାଇଜେଷ୍ଟିଭ୍ ଟନିକଟା ମୁଁ ତାକୁ ଦେବି। ଏଇଟା ହେଉଛି ତା ଖାଇବାକୁ ପୁରାପୁରି ହଜମ କରିବାରେ ହେଲ୍ପ କରିବ। ତ ଆସେ ଗୋଲ୍ଡି। ଏଇ ଦେଖନ୍ତୁ, ମୁଁ ତାକୁ ଡାକୁଛି, କିନ୍ତୁ ସିଏ ଆସିକି ତା ସୋଫାରେ ଏଇଠି ଶୋଇସାରିଲାଣି। ହଁ, ଭଲ କରୁଛୁ ଆଉ କଣ କି, ଏଠି ଭଲ କାମ କରୁଛୁ। ମେଡ଼ିସିନ ଖାଇବୁନି ବୋଲି ପଳେଇ ଆସିଛୁ ନା? ଚାଲ, ମେଡ଼ିସିନ ଖାଇବୁ ଚାଲ। ସେ ମେଡ଼ିସିନ ନ ଖାଇବା ପାଇଁ ପଳେଇ ଆସିଛି। ତା ଖାଇବା ସରିଗଲା, ମେଡ଼ିସିନ ଖାଇବନି, ପଳେଇ ଆସିବ। ମେଡ଼ିସିନ ଖାଇନୁ, କୁଆଡ଼େ ପଳଉଛୁ? ହଁ, ସେରେଲାକ୍ ଖାଇଦେଲୁ, ସାଙ୍ଗେ ସାଙ୍ଗେ ଖାଇଲୁ ଶୋଇବା ପାଇଁ ସୋଫାକୁ ନା? ଆଗେ ମେଡ଼ିସିନ ଖାଇବୁ, ତାପରେ ଯାଇକି ଯିବୁ, ହେଲା? ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଗୋଲ୍ଡିର ଖାଇବା। ଏଇଟା ହେଉଛି ପେଡିଗ୍ରି। ତ ୟାର ମାନେ ଖାଦ୍ୟଟା ଏଇ ଦେଖନ୍ତୁ, ୟାର ଖାଦ୍ୟଟା ଏଇ ଟାଇପ୍ର ଦେଖିବା ପାଇଁ। ସେ କ'ଣ କରେ ନା, ୟାକୁ ବହୁତ ଭଲ ମଜାରେ ଖାଇଦିଏ। ରହ ଗୋଲ୍ଡି। ଏଇଥିରେ କ'ଣ, ଏଥିରେ ବେଶୀ ମାତ୍ରାରେ ପ୍ରୋଟିନ୍ଟା ଥାଏ, ତ ସେଥିପାଇଁ ସେମାନେ ଏଇ ଖାଇବାଟାକୁ ଖାଆନ୍ତି। ୟା ନାଁ ହେଉଛି ପେଡିଗ୍ରି। ସିଏ ୟାକୁ ବହୁତ ମାନେ ମଜାରେ ଖାଇଦିଏ। ତାକୁ ଯେତେବେଳେ ବି ଦବ, ସେ ସାଙ୍ଗେ ସାଙ୍ଗେ ୟାକୁ ହିଁ ଖାଇବ। ସେରେଲାକ୍ଟା ଟିକେ ମାନେ ବହୁତ ହଇରାଣ କରେ ଖାଇବାରେ, କିନ୍ତୁ ୟାକୁ ସେ ଖାଇଦିଏ। ତାପରେ ଦେଖନ୍ତୁ, ଏଇଟା ହେଉଛି ଗୋଟେ କ୍ୟାଲସିୟମ୍। ତ କୁକୁରମାନେ ଖାସ କରିକି ହାଡ଼ ପସନ୍ଦ କରିଥାନ୍ତି। ତ ଏଇଟା ହେଉଛି ଗୋଟେ ହାଡ଼ ଟାଇପ୍ର, କିନ୍ତୁ ଏଇଟା ବି ଗୋଟେ ହେଉଛି ତାର ଖାଇବା ଟାଇପ୍ର, ମାନେ ଏଇଟା ଗୋଟେ ଚକୋଲେଟ୍ ଟାଇପ୍ର ବୋଧେ ଲାଗେ। ମୁଁ ଜାଣିବାରେ ବୋଧେ ଏଇଟା ଚକୋଲେଟ୍ ଟାଇପ୍ର ଲାଗେ। ତ ଏଇଟା ତାଙ୍କ ବୋନ୍କୁ ଷ୍ଟ୍ରଙ୍ଗ କରିବା ପାଇଁ ଏଇ କ୍ୟାଲସିୟମଟା ଦିଆଯାଏ। ତ ଏଇଟା ବି ସେ ଖେଳେ ବି, ତାକୁ ଚୋବେଇ ଚୋବେଇ ଖାଇ ବି ଯାଏ। ତ ଚାଲନ୍ତୁ, ତାର ଏଇଟା ହେଉଛି, ଦେଖନ୍ତୁ, ଏଇଟା ହେଉଛି ତାର ଡାଇଜେଷ୍ଟିଭ୍, ମାନେ ଡାଇଜେଷ୍ଟିଭ୍ର ଗୋଟେ ସିରପ୍ଟେ, ସିରପ୍ ନୁହଁ, ଡାଇଜେଷ୍ଟିଭ୍ର ଏଇଟା ଗୋଟେ ଟନିକ୍ଟେ। ତ ଏଇ ଟନିକ୍ଟା କ'ଣ, ସେମାନେ ଖାଇସାରିବା ପରେ ଏଇଟା ତାକୁ ଦିଆଯାଏ। ଏଇଟା ସେ ଖାଇଲେ ତାର ଖାଇବାଟା ହଜମ ହୁଏ। ତ ସେଥିପାଇଁ ଖାଇସାରିବା ପରେ ମୁଁ ତାକୁ ଏଇଟା ଦିଏ। ଆଉ ଏଇଟା ତାକୁ 5 ml ଦିଆଯାଏ। ତ ମୁଁ ଗୋଟେ ଚାମଚରେ ତାକୁ 5 ଠୋପା ଏଇଟା ଦିଏ।
ସେଇଟା ଦେଇଛ ନା?
ଏଇ ଦେଖନ୍ତୁ, ଏଇଟା ହେଉଛି ତାର ଡାଇଜେଷ୍ଟିଭ୍ ଟନିକ୍ଟା। ଗୋଲ୍ଡି ରହ, ହୋ, ମେଡିସିନ ଖାଇବା ପାଇଁ କି ଖାଇଗଲାକୁ। ଏଇ ରହ ରହ ରହ, ଦୁଷ୍ଟ। ଶୋଇଠି ଖାଇଦେ। ଏଇଟା ମୋ ଚୁନାଟା। ଏଇଟା ତୋ ଫେଭରେଟ୍ ଖାଇବା ତ ଦଉଛି, ଖାଇବୁ ହେଲା। ହଁ, ପରୀକ୍ଷା ହବ ମୋ ଚୁନା, ବୋଲୁନୁ ମୋ ଧନ। ରହ, ଆ ଖାଇବା। ଏଇ ଦେଖନ୍ତୁ, ତା ସ୍ନାଇଫି ମୁଁ ଏଇନା ତାକୁ ଦଉଛି। ଦେଖନ୍ତୁ ସେ କେମିତି ଖାଇବ, ସାଙ୍ଗେ ସାଙ୍ଗେ ଉଠିଯିବ ଖାଇବା ପାଇଁ। ହେଇ ଶୁଣିଲା, ଏଇ ଦେଖନ୍ତୁ, ଚାଲିଲା ଚାଲିଲା, ଦେଖନ୍ତୁ ଚାଲିଲା ସେ ଖାଇବ ବୋଲି। ଏଇଠି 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 ତୋ ସ୍ନାଇପି ଅଛି। ଆରେ ସେ ଦେଖନ୍ତୁ, ସେ ଏଠି ମୁହଁ ପସେଇଲାଣି। ଓ, ତୁ କଣ ଫୁଲ୍ ପ୍ୟାକେଟଟାକୁ ଖାଇଦେବୁ ନା କଣ? ଆରେ ତୋତେ ଏଇଠି ଦେଇଛି, ଏଇଠି ଖା, ଏଇଠି ଦେଇଛି ବା। ଏଇଠି ଦେଖନ୍ତୁ, ୟାକୁ ସେ ସାଙ୍ଗେ ସାଙ୍ଗେ ଖାଇଯିବ। ଫୁଲ୍ ପ୍ୟାକେଟଟା ତ
ଗିଳି ଦଉଛି।
ହଁ।
ଗିଳି ଦଉଛି।
ସେ ସିଧା ଏଇଟା ଖାଇଦବ ପା, ସାଙ୍ଗେ ସାଙ୍ଗେ ଖାଇଦବ ସେ। ତାର ଦେଖନ୍ତୁ, ଏଇଟା ବି ଆଉ ଗୋଟେ ଟନିକଟେ। ଏଇଟା ହେଉଛି ତାର ଟନିକ ନେମ୍ଟା ହେଉଛି ଭେନଗ୍ରୋ ସିରପ୍। ତ ଏଇଟା ହେଉଛି ଯେଉଁ ହେଲ୍ଦି ଗ୍ରୋଥ୍ ପାଇଁ ଏଇ ଟନିକଟା ଦିଆଯାଏ। କିନ୍ତୁ ସିଏ କ'ଣ ନା ୟାକୁ ଏତେ ଖାଏନି, ଆଉ ସେଇଥିପାଇଁ ମୁଁ ତାକୁ ଆକୁ ଦଉନି। କିନ୍ତୁ ଏଇଟା ଦିଆଯାଏ କ'ଣ ପାଇଁ କି ତାର ମାନେ ତା ଭିଟାମିନଟା ପାଇବା ପାଇଁ ହିଁ ଏଇଟା ଦିଅନ୍ତି। କିନ୍ତୁ ସେଟା ଖାଉ ହିଁ ନାହିଁ, ଆଉ ମୁଁ କ'ଣ କରିପାରିବି? ଦେଖନ୍ତୁ କେମିତି ପ୍ୟାକେଟରେ ସେ ପୁରାପୁରି ମୁହଁଟା ପସେଇକି ରଖିଛି। ତୁ କ'ଣ ପ୍ୟାକେଟଟା ସାରା ଖାଇଦେବୁ? ବଦମାସ। ହଇ ନେ, ତୋ କ୍ୟାଲସିୟମ ଧର, ତୁ ଖେଳିବୁ ଯା। ନେ ଧର, ନେ ଧର ତୋ କ୍ୟାଲସିୟମ ଧରିଲେ। ଏଇନା ସେ ତାର ଚାଲିବ, ସେଇଟା ଧରିକି ଖେଳିବ, ତାର ଖେଳିବ, ତାର ଚୋବେଇ ଚୋବେଇ ଖାଇବ। ଏଇ ଦେଖୁନାହାନ୍ତି କେମିତି ନେଇକି ଯାଉଛି ସେ। ଏଇ ଦୁଷ୍ଟ, ଜୁମ୍ କର। ଗୋଲ୍ଡି, ଗୋଲ୍ଡି, ଦେଖାଇଦେ। ଇଆଡ଼େ ବୁଲ। ଏଇ ଦେଖନ୍ତୁ, ଏଇଟା ହେଉଛି ମୋ ଗୋଲ୍ଡିର ଚେନ୍। ତା ବେକରେ ଏଇଟା ବନ୍ଧାଯାଏ, କିନ୍ତୁ ମୁଁ ତାକୁ କ'ଣ ଏଇଟା ବାନ୍ଧୁନି। ତାର ଦେଖନ୍ତୁ, ଯୋଉ କୁକୁର ଚେନ୍ ଯେମିତି ସେମିତି ନୁହେଁ, ମୋ ଗୋଲ୍ଡିଟା ପୁରା ସୁନ୍ଦରୀଟା, କ୍ୟୁଟ୍ଟେ। ତ ସେଥିପାଇଁ ତା ଡାଡୁ ତା ପାଇଁ ଏଇ ଚେନ୍ଟା ଆଣିଛି, କିନ୍ତୁ ମୁଁ ତାକୁ ବାନ୍ଧୁନି, କାହିଁକି ଛୋଟ ଛୁଆଟା ନା, କାଟିବ ତାକୁ। ତ ସେଥିପାଇଁ ମୁଁ ତାକୁ ସାଇଡ୍ କରି ରଖିଛି। ସେ ଟିକେ ବଡ଼ ହେଇଯାଉ, ତାପରେ ଯାଇକି ବନ୍ଧା ହବ ତାକୁ। ଏଇଟା ଦେଖନ୍ତୁ, ଗୋଲ୍ଡି ପାଇଁ ଗୋଟେ ୱାଇପ୍ସଟେ ଆଣିଛି। ତାକୁ ଏଇ ୱାଇପ୍ସରେ ମୁଁ ସଦାବେଳେ ପରିଷ୍କାର ରଖେ। ତାର ବି ପାଉଡର ବି ଅଛି, ସେ ପାଉଡର ବି ତାକୁ ମାରିଦିଏ। କାରଣ ଛୋଟ ଛୁଆଙ୍କର ଯେମିତି ମଣିଷ ଛୁଆଙ୍କର କେୟାର ନିଅନ୍ତି, ମୁଁ ମୋ ଗୋଲ୍ଡିର ଟିକେ ସେମିତି ହିଁ କେୟାର ନିଏ। ତା ଡାଡୁ ବି ତାକୁ ବହୁତ ଭଲ ପାଆନ୍ତି। ଦେଖିଥିବେ ଡାଡୁର ଭିଡ଼ିଓଟା ବି ଦେଖିଥିବେ ଆପଣମାନେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ କରୁଛି ସିଏ। ଗୋଲ୍ଡି, ଏ ଗୋଲ୍ଡି, କ'ଣ କରୁଛୁ କି ତୁ? ଖାଉଛୁ? ହେଇ, ସେଟା ଆସ୍ତେ ଆସ୍ତେ ଖା। କଣ ପଡ଼ିଗଲା? ତା କ୍ୟାଲସିୟମକୁ ମୁଁ ପକେଇଦେଲି, ମୋ ଗୋଲ୍ଡି ଧନର ପକେଇଦେଲି। ହଁ, ତୁ ଖାଇବୁ, ଖେଳିବୁ, ସେଥିପାଇଁ ବୁଲୁ ବୁଲୁ ହଉଛୁ। ହଁ, ଏଇଆ ନେ, ଧର ତୋ କ୍ୟାଲସିୟମ ନେ ନେ ନେ, ଚୋବା ବସିକି, ଚୋବା ବସିକି ତୁ। ଏଇ ଦେଖନ୍ତୁ, ଗୋଲ୍ଡିର ଡାଡୁ ପୁରା ଭିଡ଼ିଓ ସୁଟ୍ କରିବାରେ ବ୍ୟସ୍ତ ଥିଲେ। ଗୋଲ୍ଡି ତାର ଡାଡୁଙ୍କୁ ମୁଁ ଫୋନ୍ ସେତେବେଳୁ ଧରେଇ ଦେଇଛି।
ହେଇ ଦେଖନ୍ତୁ, ଏପଟେ ଗୋଲ୍ଡିର ଡାଡୁ ଏପଟେ ବସିଛନ୍ତି। ସେତେବେଳୁ ମୁଁ ତାଙ୍କୁ ଭିଡ଼ିଓ ବନେଇବାରେ ତାଙ୍କୁ ମୁଁ ଫୋନ୍ଟା ଧରେଇ ଦେଇଥିଲି। ହେଇ ଦେଖନ୍ତୁ, ଏବେ ଆସିକି ବାଜିଲାଣି 10ଟା 10, ରାତି 10ଟା 10 ହେଇଛି। ମୁଁ ତାଙ୍କୁ ଶୁଏଇ ବି ଦଉନି, ବସିକି ଭିଡ଼ିଓ ବନା କରଉଛି ତାଙ୍କ ଦ୍ୱାରା। ଗୋଲ୍ଡି, ଏଇ ଦେଖନ୍ତୁ, ଗୋଲ୍ଡି ତାର ସେଠି ବସିକି ଚୋବେଇବାରେ ବ୍ୟସ୍ତ ଅଛି। ଡାଡୁ ତାଙ୍କର ଶୋଇଲେଣି। ଏତିକିରେ ମୋର ଆଜିର ଭିଡ଼ିଓଟି ସରିଯାଇଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିରେ ଥାଆନ୍ତୁ। ଆଜି ତ ମୋର ଗୋଲ୍ଡିର ଗୃହ ପ୍ରବେଶ ହେଇଯାଇଛି, ଗୋଲ୍ଡି ସହିତ ମିଳାମିଶା ବି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଖାସ କରିକି ଗୋଲ୍ଡି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତ ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।